ଅନୁଭବ ଆଉ ଅନୁଭୂତି ସବୁବେଳେ ଏକାନ୍ତ ନିଜସ୍ୱ। ମନ ଭିତରେ ଜମାଟ ବାନ୍ଧିଥିବା ଅନୁଭୂତି ଯେତେବେଳେ ମାର୍ଗଦର୍ଶନର କଥା କହେ, ସେତେବେଳେ ସେ କଥା ହେଇଯାଏ ଅନନ୍ୟ।
ପୂଜ୍ୟ ପୂଜକ ବାବା ବଳିଆଙ୍କର ପରମ ଶିଷ୍ୟ ଦାମୋଦର ସାହୁ, ତାଙ୍କ ମନ ଭିତରେ କିଛି ଅନୁଭୂତି ଅଛି, ସେ ଆପଣମାନଙ୍କୁ ଦର୍ଶକ ବା ଭକ୍ତମାନଙ୍କୁ କହିବେ।
ଆମ ଗ୍ରାମରେ ଏଠି ଗୋଟେ ଛୋଟ ମଠଟେ ଥିଲା, ସେ ବଳିଆ ବାବାଙ୍କ ନାମରେ। ଏଠି ଜଣେ ସନ୍ନ୍ୟାସୀ ରହୁଥିଲେ। ଏଠିକି ଭକ୍ତ ଶିଷ୍ୟମାନେ ଆସନ୍ତି। ସେଠି ଦିନେ 3-4 ଦିନ ଲାଗି ବର୍ଷା ହେଲା, ଲୋକମାନେ ଏଠିକି ଆସିପାରିଲେନି। ସେ ସନ୍ନ୍ୟାସୀକି ଜ୍ୱର ହେଲା। ଜ୍ୱର ହେଲା ପରେ ସେ ଔଷଧ ଖାଇପାରିଲେ ନାହିଁ, ଧୀରେ ସ୍ଥିରେ ଶୋଇକି ରହିଲେ। ତାପରେ ରୋଷେଇ କଲେ, ବିବ୍ରତ ହେଇକି ହଳଦୀ ଫଳଦୀ ପକାଇଦେଲେ, ଯାହାକି ସେ ଖାଇପାରିଲେନି। ସେଦିନ ଉପବାସରେ ଶୋଇଲେ, ତା ପରଦିନ ଆଉ ଉଠି ପାରିଲେ ନାହିଁ। ସେମିତି ସବୁ ଶୋଇକି ରହିଥାନ୍ତି। ରାତିରେ ପ୍ରବଳ ଭୋକ ହେଲା। ଯେତେବେଳେ ସେ ଉଣ୍ଡାଳିଲେ ଖାଇବା ପାଇଁ, ଆଉ ସେ ଉଠି ପାରିଲେ ନା ଖାଇପାରିଲେନି। ସେ ମନ ଦୁଃଖ କରି ଶୋଇପଡ଼ିଲେ। ରାତିରେ କାନ୍ଦିଲେ, ବଳିଆ ମୋତେ ଆଣି ଏଇ ବଣରେ ରଖିଲୁ, ମୋତେ ଦେଖିବାକୁ କେହି ନାହାନ୍ତି, ମୋର ଔଷଧ ଟିକେ ଦେବାକୁ ନାହିଁ ନା ମୋର ବଳ ନାହିଁ, ମୁଁ ଏଠୁ ଉଠିକି ଯାଇକି କୌଣସି କାମ କରିବାକୁ, ଆଉ ଯାହା କରିବୁ ତୁ ଯାହା କରିବୁ। ଆଉ ଏଇ ଚିନ୍ତା କରିକି ସେ କାନ୍ଦି କାନ୍ଦିକି ବହୁତ ଶୋଇପଡ଼ିଲେ। ରାତି ଅଧରେ ଜଣେ କିଏ କବାଟ ଖଟଖଟ କରି ଡାକିଲେ। ସେ କହିଲେ, କିଏ ସେ ଡାକୁଛ? ନା ଉଠୁ, ତୁ ଖାଇବୁପା, ଭୋକ ହେଲାଣି। ନା ମୁଁ ଗେଂଠାଟା ଖାଇବି, ମୁଁ ତ ରୋଷେଇ କରିଥିଲି, ସେ ନଷ୍ଟ ହେଇଗଲା, ଆଉ ମୋ ପାଖରେ ତ କିଛି ନାହିଁ, ରୋଷେଇବାସ ତ କିଛି କରିନି, ଖାଇବି କ'ଣ? ନା ହଉ ତୁ ଉଠ ଉଠ ଉଠ, କବାଟ ଖୋଲ। ସେ ତ କବାଟ ଖୋଲିଦେଲେ। ସେ ଗୁରୁଙ୍କ ମାୟାରେ ସେ ତାଙ୍କର କ'ଣ ଚିନ୍ତାଧାରା ହେଲା, ସେ ଥାଳିଟା ଧରିକି ଦେଖିଲେ ଯେ ଗୋଟେ ପ୍ରସାଦ ଡାଲମା ତରକାରୀ ଅଛି। ସେ କ'ଣ କଲେ ନା, ସେ ପ୍ରସାଦ ନେଇକି ସେ ଘର ଭିତରୁ ପଳେଇଲେ। ତାପରେ ବସି ପ୍ରବଳ ଭୋକ ହେଉଥିଲା, ସେ ଖାଇଦେଲେ। ଖାଇସାରିଲା ପରେ ତାଙ୍କର ହଠାତ୍ ଚେତନା ଆସିଲା, ଆରେ ମୋତେ ଦେଲା କିଏ ପ୍ରସାଦ? ଉଠିକି ବିବ୍ରତ ହେଇକି ଆସିକି ଚାରିଆଡ଼େ ବୁଲିଲେ, କାହାରି ପାଇଲେନି। ଡାକିଲେ, କିଏ ଦେଲା ପ୍ରସାଦ, କିଏ ପ୍ରସାଦ ଦେଲା? କେହି ପାଇଲାନି। ଯେତେବେଳେ ଭୋ ଭୋକି କାନ୍ଦିଲେ, କହିଲେ ଗୁରୁଦେବ ତୁମେ ଆସି ମୋତେ ପ୍ରସାଦ ଦେଇଗଲ, ମୁଁ ଜାଣିପାରିଲିନି। ତାପରେ ସେ ଖାଇସାରିଲା ପରେ ସେଠୁ ପ୍ରବଳ 2 ଦିନ ହେଲାଣି ବ୍ୟସ୍ତ ହେଉଥିଲେ, ପ୍ରବଳ ନିଦ ହେଇଗଲା, ଶୋଇପଡ଼ିଲେ। ସକାଳୁ ଉଠିଲେ, ସକାଳୁ ଉଠିଲା ବେଳକୁ ତାଙ୍କର ଜ୍ୱର ନାହିଁ, ଦେହ ପା ଭଲ ହେଇଯାଇଛି। ସେ ସେଠୁ ବିବ୍ରତ ହେଇକି ଉଣ୍ଡାଳିକି ଯାଇକି ଗାଁରେ ପହଞ୍ଚିଲା। ଭକ୍ତ ସିଂହ ପାଖରେ କହିଲେ, କାଲି ଏମିତି ଏମିତି ଘଟଣା ହେଲା, ଆଉ ମୁଁ ଠାକୁର ଆସିକି ମୋତେ ଏମିତି ପ୍ରସାଦ ଦେଲେ। ସେଠୁ ସେ ନିଜେ ରହିଲେ। ତାପରେ ଯାଇକି ଆଶ୍ରମରେ ପହଞ୍ଚିଲେ। ବାବାଙ୍କୁ ପଚାରିଲେ, ବାବା ଅମକେଇ ଦିନ କ'ଣ ରନ୍ଧା ହେଇଥିଲା, ସବୁ କ'ଣ ହେଇଛି? ନା ଏଇଭଳିଆ ଘଟଣା ହେଇଛି, ମୁଁ ଜ୍ୱରରେ ପଡ଼ିଥିଲି, ଜଣେ କିଏ ନେଇ ପ୍ରସାଦ ଦେଲେ, ମୁଁ ପ୍ରସାଦ ପାଇଲା ପରେ ମୋର ଭଲ ହେଇ ଦେହ ଭଲ ହେଇଗଲା, ଆଉ ସେ ଲୋକଙ୍କୁ ମୁଁ ପାଇଲିନି, ମୁଁ ଆଉ କିଏ ଜାଣିପାରୁନି। ବାବା ହସିଲେ, କହିଲେ ତୋ ଦେହ ତ ଭଲ ହେଇଯାଇଛି ଆଉ କ'ଣ। ସେଠୁ ତାଙ୍କର ନିଜ ଶରଣ ପଶିକି ତାଙ୍କ ପାଖରେ କ୍ଷମା ଭିକ୍ଷା ମାଗିକି ଆସିଲେ।
ଯଦି ସେଇଦିନ ମୋତେ ଅଭାବ ହେଇଥାନ୍ତା, ବାବାଙ୍କ ଭଳିଆ ମଣିଷଙ୍କର ବାର୍ତ୍ତା ଯଦି ମୋ କାନରେ ନ ପଡ଼ିଥାନ୍ତା, ମୁଁ ଆଜି କେଉଁ ଜେଲର ଚାରି କାନ୍ଥ ଭିତରେ ବୋଧେ ରହିଥାନ୍ତି।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।